ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟସ୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜେଟିସି ପାଇଁ ପେଡାଗୋଜି ଡିସ୍କସନ୍ କରୁଥିଲେ। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଜେଟିସିର କ୍ଲାସ୍ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ସମସ୍ତ ନିଯୁକ୍ତିର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଭିଜିଟ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଛି, ଯାଇକି ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କାଲି ଯାହା ଆମେ ଡିସ୍କସନ୍ କରିଥିଲେ, ତାହା ଟିକେ ମନେ ପକାଇଦେବା। ତ କାଲି ଆମେ ଶିକ୍ଷା ଅଧିକାର ଅଧିନିୟମ 2009, ଆରଟିଇ ଆକ୍ଟ 2009 ବିଷୟରେ ଆଲୋଚନା କରୁଥିଲେ। ତ ପ୍ରଥମେ ଆମେ ସମ୍ବିଧାନରେ ଶିକ୍ଷାର ବିକାଶ ବିଷୟରେ ଆଲୋଚନା କରୁଥିଲେ। ତ ସମ୍ବିଧାନରେ ଶିକ୍ଷାର ବିକାଶରେ ଆମେ ଯେତେବେଳେ ସମ୍ବିଧାନ ନିର୍ମାଣ ହୋଇଥିଲା, ଶିକ୍ଷା ଆମ ରାଜ୍ୟ ସୂଚୀର ବିଷୟ ଥିଲା। ତେଣୁ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଇଥିଲା। ତେଣୁ ସେହି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ 1948 ମସିହାରେ ଡକ୍ଟର ରାଧାକୃଷ୍ଣ ଆୟୋଗ, ଯାହାକୁ ବିଶ୍ୱବିଦ୍ୟାଳୟ ଆୟୋଗ କୁହାଯାଏ, ଏବଂ 1952-53 ମସିହାରେ ମୁଦାଳିୟର ଆୟୋଗ, ଯାହାକୁ ମାଧ୍ୟମିକ ଶିକ୍ଷା ଆୟୋଗ କୁହାଯାଏ, ତ ଏହି ଦୁଇଟି ଶିକ୍ଷା ଆୟୋଗ ଗଠନ ହୋଇଥିଲା। ସମସ୍ତେ କ୍ଲିୟର? ତ ଏହି ଦୁଇଟି ଶିକ୍ଷା ଆୟୋଗ, ଡକ୍ଟର ରାଧାକୃଷ୍ଣ ଆୟୋଗ ଏବଂ ମୁଦାଳିୟର ଆୟୋଗ ସୁପାରିଶ କରିଥିଲେ ଯେ ଶିକ୍ଷା ଯେଉଁ ରାଜ୍ୟ ସୂଚୀର ବିଷୟ ଅଛି, ତାକୁ ପରିବର୍ତ୍ତନ କରି ତାକୁ ସମବର୍ତ୍ତୀ ସୂଚୀର ଅନ୍ତର୍ଭୁକ୍ତ କରିବା ପାଇଁ। ତ ତାକୁ ସମବର୍ତ୍ତୀ ସୂଚୀ କରିବା ପାଇଁ ସରକାର କ'ଣ କରିଥିଲେ? ସମ୍ବିଧାନ ସଂଶୋଧନ କରିଥିଲେ। 42ତମ ସମ୍ବିଧାନ ସଂଶୋଧନ 1976 ମସିହାରେ ହୋଇଥିଲା। ତ 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ କ'ଣ ହୋଇଥିଲା? ଶିକ୍ଷାକୁ ରାଜ୍ୟ ସୂଚୀର ବିଷୟରୁ ହଟାଇ ଏହାକୁ ସମବର୍ତ୍ତୀ ସୂଚୀରେ ଏଡ୍ କରାଯାଇଥିଲା। କାଲି ଏହିସବୁ ଆମେ ଡିସ୍କସନ୍ କରିଥିଲେ ଏବଂ ଏଥିରେ ଶିକ୍ଷାର ଉଲ୍ଲେଖ ସମ୍ବିଧାନର ଭାଗ 4 ଏବଂ ଆର୍ଟିକେଲ 45 ବା ଅନୁଚ୍ଛେଦ 45ରେ ହେଇଥିଲା। ତ କାଲି ଆମେ ଏହିସବୁ ଡିସ୍କସନ୍ କରିଥିଲେ। ତ ଆହୁରି ଆମେ ଡିସ୍କସନ୍ କରିଥିଲେ ଯେ କ'ଣ ନା ଶିକ୍ଷାରେ ଆହୁରି ଉନ୍ନତି ଆଣିବା ପାଇଁ ବା ବିଦ୍ୟାଳୟରେ 100% ପିଲାମାନଙ୍କର ନାମାଙ୍କନ ତଥା ପିଲାମାନଙ୍କର ଉପସ୍ଥିତି ହାର 100% ପାଇଁ 1964 ମସିହାରେ କୋଠାରୀ ଆୟୋଗର ଗଠନ ହେଲା। କୋଠାରୀ ଆୟୋଗକୁ ଶିକ୍ଷା ଆୟୋଗ କୁହାଯାଏ। ତା ସହିତ ଆପଣଙ୍କର ଯେଉଁ କୋଠାରୀ ଆୟୋଗ ଅଛି, ଏହା ସ୍ଥାପନ ହେଇଥିଲା 1964, ତା ସହିତ ରିପୋର୍ଟ ଦେଲା ସରକାରଙ୍କୁ 1966ରେ। ତ କୋଠାରୀ ଆୟୋଗ ସରକାରଙ୍କୁ କିଛିଟା ସୁପାରିଶ କରିଥିଲା। ତ ସେଥି ଭିତରୁ ମୁଖ୍ୟ ତିନୋଟି ସୁପାରିଶ ଆମେ ପଢ଼ିଥିଲେ: ଶିକ୍ଷାକୁ ନିଃଶୁଳ୍କ କରିବା ପାଇଁ, ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଏବଂ 3 ନମ୍ବରରେ ଭାରତରେ ଜାତୀୟ ଶିକ୍ଷାନୀତିର ପ୍ରଚଳନ କରିବା ପାଇଁ। ତ ଏହି ସବୁ ସୁପାରିଶକୁ ଆଧାର କରି ଆମେ ଆଗକୁ କ'ଣ ସବୁ ସମ୍ବିଧାନରେ ପରିବର୍ତ୍ତନ ହେଲା, ଆମେ ଆଜି ଡିସ୍କସନ୍ କରିବା। ତ ଆଗକୁ ଡିସ୍କସନ୍ କରିବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ କାଲି ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ କୋଠାରୀ ଆୟୋଗ ଥିଲା, ତ କୋଠାରୀ ଆୟୋଗର ସ୍ଥାପନା ହେଇଥିଲା 1964 ମସିହାରେ ଏବଂ କୋଠାରୀ ଆୟୋଗ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲା 1966 ମସିହାରେ। ତ କୋଠାରୀ ଆୟୋଗ ଯେଉଁ ରିପୋର୍ଟଟି ଦାଖଲ କରିଥିଲା, ସେଥିରେ ବହୁତ ଗୁଡ଼ିଏ ସୁପାରିଶ କରିଥିଲା ସରକାରଙ୍କୁ। ସେଥିରୁ ମୁଖ୍ୟ ତିନୋଟି କାଲି ଆମେ ଡିସ୍କସନ୍ କରିଥିଲେ: ଶିକ୍ଷାକୁ ନିଃଶୁଳ୍କ କରିବା ପାଇଁ, ତା ସହିତ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଏବଂ ଭାରତରେ ଜାତୀୟ ଶିକ୍ଷାନୀତିର ପ୍ରଚଳନ କରିବା ପାଇଁ। ତ ଏହି ସମସ୍ତ ସୁପାରିଶ କ୍ରମେ ଆମ ସମ୍ବିଧାନରେ ପୁନଃ ସଂଶୋଧନ କରାଗଲା। ତ ସମ୍ବିଧାନରେ 1 ଡିସେମ୍ବର 2002ରେ, ସମ୍ବିଧାନରେ 1 ଡିସେମ୍ବର 2002ରେ 86ତମ ସମ୍ବିଧାନ ସଂଶୋଧନ କରାଗଲା। ସମ୍ବିଧାନ ସଂଶୋଧନ କରାଗଲା ଏବଂ ଏହି 86ତମ ସମ୍ବିଧାନ ସଂଶୋଧନରେ ଶିକ୍ଷାକୁ ଶିଶୁର ଆଇନଗତ ଅଧିକାର ବା ମୌଳିକ ଅଧିକାର, ଜନ୍ମଗତ ଅଧିକାରର ସ୍ଥାନ ଦିଆଗଲା। ଶିକ୍ଷାକୁ ଶିଶୁର ଜନ୍ମଗତ ଆଇନଗତ ଅଧିକାର କରାଗଲା। ତ ଶିକ୍ଷାକୁ ଯେଉଁ ଶିଶୁର ଜନ୍ମଗତ ଅଧିକାର, ଆଇନଗତ ଅଧିକାର, ଶିଶୁର ମୌଳିକ ଅଧିକାର ରୂପ ଦେବା ପାଇଁ ଯେଉଁ ସବୁ କାର୍ଯ୍ୟ କରାଗଲା, ଯେଉଁ ସବୁ ପଦକ୍ଷେପ ନିଆଗଲା, ତାକୁ ଆମେ ଏବେ ଡିସ୍କସନ୍ କରିବା ବିସ୍ତୃତ ଭାବରେ। ତ ସମ୍ପୂର୍ଣ୍ଣ ପ୍ରୋସେସଟି ଏବେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ କରାଗଲା। ପ୍ରଥମେ କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହେଲା। ପ୍ରଥମେ ମନେ ରଖିବେ ସବୁ, ପ୍ରଥମେ କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହେଲା। ତ କ୍ୟାବିନେଟର ଠିକ୍ ପରେ ଏହା ରାଜ୍ୟସଭାରେ ଏହା ଗୃହୀତ ହୋଇଥିଲା। ତାପରେ ରାଜ୍ୟସଭାର ପରେ ଏହା ଲୋକସଭା ନିକଟକୁ ଯାଇଥିଲା ଏବଂ ଲାଷ୍ଟରେ ଲୋକସଭାରେ ଗୃହୀତ ହେବା ପରେ, ଏହା ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ରାଷ୍ଟ୍ରପତି ଏଥିରେ ସାଇନ୍ କରିଥିଲେ ବା ରାଷ୍ଟ୍ରପତି ଏଥିରେ ଦସ୍ତଖତ କରିଥିଲେ। ତାପରେ ରାଷ୍ଟ୍ରପତିଙ୍କ ଦସ୍ତଖତ ପରେ ଏହା ଗ୍ୟାଜେଟରେ ପ୍ରକାଶ ପାଇଥିଲା। ତ କ୍ୟାବିନେଟରେ ଏହି ପ୍ରସ୍ତାବଟି କେବେ ଗୃହୀତ ବା କ୍ୟାବିନେଟରେ ଏହି ପ୍ରସ୍ତାବଟି କେବେ ଅନୁମୋଦନ ହେଇଥିଲା? ଏହା 2 ଜୁଲାଇ 2009ରେ। ମନେ ରଖିବେ, କ୍ୟାବିନେଟରେ ପ୍ରସ୍ତାବଟି ହେଇଥିଲା ଆମର 2 ଜୁଲାଇ 2009ରେ। ତାପରେ ରାଜ୍ୟସଭାରେ ଏହା କେବେ ଅନୁମୋଦନ ହୋଇଥିଲା? ରାଜ୍ୟସଭାରେ ପ୍ରସ୍ତାବ ଆଗତ ହେବା ପରେ ଏହା 20 ଜୁଲାଇ, ସମସ୍ତେ ମନେ ରଖିବେ, 20 ଜୁଲାଇ 2009ରେ ରାଜ୍ୟସଭାରେ ଏହି ପ୍ରସ୍ତାବଟି ଗୃହୀତ ହୋଇଥିଲା। ତାପରେ ଯେତେବେଳେ ଏହା ଲୋକସଭାକୁ ଗଲା, ଲୋକସଭାରେ ଏହା କେବେ ଗୃହୀତ ହେଲା ନା 4 ଅଗଷ୍ଟ 2009ରେ। ଲୋକସଭାରେ 4 ଅଗଷ୍ଟ 2009ରେ ଏହି ପ୍ରସ୍ତାବଟିକୁ ଅନୁମୋଦନ ମିଳିଲା ଏବଂ ଶେଷରେ ରାଷ୍ଟ୍ରପତି ଏଥିରେ କେବେ ସିଗ୍ନେଚର କଲେ? ରାଷ୍ଟ୍ରପତି ଏଥିରେ କେବେ ଦସ୍ତଖତ କଲେ? 26 ଅଗଷ୍ଟ 2009ରେ ରାଷ୍ଟ୍ରପତି ଏଥିରେ ଦସ୍ତଖତ କଲେ। ତ ସମସ୍ତେ ଏଠି ମନେ ରଖିବେ, ଦେଖନ୍ତୁ, ଏଇ ଯେଉଁ ଶିକ୍ଷାକୁ ଶିଶୁର ଜନ୍ମଗତ ଅଧିକାର, ଆଇନଗତ ଅଧିକାର କରିବା ପାଇଁ ସମ୍ବିଧାନରେ 86ତମ ସମ୍ବିଧାନ ସଂଶୋଧନ କରାଗଲା ଏବଂ 86ତମ ସମ୍ବିଧାନ ସଂଶୋଧନ ଆମର 1 ଡିସେମ୍ବର 2002 ମସିହାରେ ହୋଇଥିଲା। ତ ଏହାର ସମ୍ପୂର୍ଣ୍ଣ ପ୍ରୋସେସଟି, ତ ଏହି ପ୍ରସ୍ତାବଟି କ୍ୟାବିନେଟରେ ଗୃହୀତ ହେଲା ପ୍ରଥମେ 2 ଜୁଲାଇ 2009ରେ। ଏସବୁ ଡେଟ୍ ଗୁଡ଼ିକ ମଧ୍ୟ ମନେ ରଖିବେ। ତାପରେ ରାଜ୍ୟସଭାରେ ଏହି ପ୍ରସ୍ତାବଟି ଅନୁମୋଦନ ହେଲା 20 ଜୁଲାଇ 2009ରେ। ତାପରେ ଲୋକସଭାକୁ ଯିବା ପରେ ଲୋକସଭାରେ ଏହି ପ୍ରସ୍ତାବଟି ଅନୁମୋଦନ ହେଲା ଆମର 4 ଅଗଷ୍ଟ 2009 ଏବଂ ପରିଶେଷରେ 26 ଅଗଷ୍ଟ 2009ରେ ରାଷ୍ଟ୍ରପତି ଏହି ପ୍ରସ୍ତାବକୁ ଗୃହୀତ କରିଥିଲେ ବା ଅନୁମୋଦନ କରିଥିଲେ, ଏଥିରେ ସିଗ୍ନେଚର କରିଥିଲେ। ତ ଏହି ସବୁ ପ୍ରକ୍ରିୟା ଶେଷ ହେବା ପରେ ଠିକ୍ ତାର ନେକ୍ସଟ ଦିନ, ଯେଉଁଦିନ ରାଷ୍ଟ୍ରପତି ସିଗ୍ନେଚର କରିଥିଲେ 26 ଅଗଷ୍ଟ, ଠିକ୍ ତାର ନେକ୍ସଟ ଦିନ 27 ଅଗଷ୍ଟରେ ଏହା ଲୋକମାନଙ୍କ ନିମନ୍ତେ ଗ୍ୟାଜେଟରେ ଏହା ପ୍ରକାଶିତ ହେଲା। ଲୋକମାନଙ୍କର ଅବଗତି ନିମନ୍ତେ ଏହା ଗ୍ୟାଜେଟରେ ପ୍ରକାଶିତ ହେଲା 27 ଅଗଷ୍ଟ 2009ରେ। ତ ସବୁ ମନେ ରଖିବେ ଡେଟ୍ ଗୁଡ଼ିକ। ସବୁ ଡେଟ୍କୁ ନେଇ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ତିଆରି ହେବ। ସବୁ ଡେଟ୍କୁ ନେଇ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପଚାରିଦେବ, ରାଜ୍ୟସଭାରେ କେବେ ପ୍ରସ୍ତାବଟି ଅନୁମୋଦନ ବା ଗୃହୀତ ହେଲା? ଆନ୍ସର ଆସିବ 20 ଜୁଲାଇ 2009। ଲୋକସଭା ପଚାରିଲେ 4 ଅଗଷ୍ଟ 2009। ରାଷ୍ଟ୍ରପତି କେବେ ଏଥିରେ ଦସ୍ତଖତ କଲେ? 26 ଅଗଷ୍ଟ 2009। କେବେ ଗ୍ୟାଜେଟରେ ପ୍ରକାଶିତ ହେଲା? 27 ଅଗଷ୍ଟ 2009। ଏବଂ କ୍ୟାବିନେଟରେ ଏହି ପ୍ରସ୍ତାବଟି କେବେ ଅନୁଗତ ବା ପ୍ରସ୍ତାବ ହେଇଥିଲା? 2 ଜୁଲାଇ 2009ରେ ପ୍ରସ୍ତାବିତ ହୋଇଥିଲା। ଏବଂ ଏହା କେଉଁ ସମ୍ବିଧାନ ସଂଶୋଧନ ବଳରେ ହେଇଥିଲା? ଦେଖନ୍ତୁ, 86ତମ ସମ୍ବିଧାନ ସଂଶୋଧନ ବଳରେ। 86ତମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? ଆମର 1 ଡିସେମ୍ବର 2002 ମସିହାରେ। ଏବଂ ଏହି ସବୁ କାର୍ଯ୍ୟ କାହାର ସୁପାରିଶ କ୍ରମ ହେଇଥିଲା? କୋଠାରୀ ଆୟୋଗର ସୁପାରିଶ କ୍ରମ ହୋଇଥିଲା। କୋଠାରୀ ଆୟୋଗକୁ ଶିକ୍ଷା ଆୟୋଗ ମଧ୍ୟ କୁହାଯାଏ। ଏହାର ସ୍ଥାପନା 1964 ମସିହା ହେଇଥିଲା ଏବଂ ସରକାରଙ୍କୁ ଏହା ଏକ ରିପୋର୍ଟ ପ୍ରଦାନ କରିଥିଲା 1966 ମସିହାରେ। ତ ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ସମସ୍ତେ ବୁଝିପାରିଲେ? ତ ବଢ଼ିବା ଆଗକୁ, ଆଉ ସବୁ କ'ଣ ଆମର ରହିଅଛି। ତ ଆମେ ଯେଉଁ RTE Act 2009 discussion କରୁଥିଲେ, ତ ଏହା କାର୍ଯ୍ୟକାରୀ ହେବା ପରେ ଆମେ ଏବେ ଡିସ୍କସନ୍ କରିବା। ଏହା କାର୍ଯ୍ୟକାରୀ ହେବା ପରେ ଏହା ପ୍ରଥମେ କେବେ ଆମ ଭାରତରେ କାର୍ଯ୍ୟକାରୀ ହେଲା, ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା, ତାପରେ ଏଥିରେ କେତୋଟି ଅଧ୍ୟାୟ ଅଛି, ତାପରେ କେତୋଟି ଧାରା ଅଛି, କେଉଁଠି ହୋଇନି ବା ଭାରତର କେଉଁ ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇନି, ଲାଗୁ ହୋଇନି। ତାପରେ ଆମ ଯେଉଁ ପୃଥିବୀ ଆମେ ଦେଖିବା, ପୃଥିବୀରେ ପ୍ରଥମେ କେଉଁ ଦେଶରେ ଏହା ଲାଗୁ ହୋଇଥିଲା, ପୃଥିବୀରେ ପ୍ରଥମେ କେଉଁ ଦେଶ ଶିକ୍ଷାକୁ ମୌଳିକ ଅଧିକାର କରିଥିଲା, ତାପରେ ଭାରତରେ ଆମର ସରି ପୃଥିବୀରେ ଭାରତର ସ୍ଥାନ କେତେ, ଆମର ପୃଥିବୀରେ ଭାରତ କେତେ ନମ୍ବର ସ୍ଥାନ ଅଧିକାର କରିଛି ଆମର ଶିକ୍ଷା ଅଧିକାର ଅଧିନିୟମକୁ ଲାଗୁ କରିବାରେ। ତ ଆମେ ଏହିସବୁ ଏବେ ଡିସ୍କସନ୍ କରିବା। ତ RTE Act 2009, ଶିକ୍ଷା ଅଧିକାର ଅଧିନିୟମ 2009, ଏହା ଭାରତରେ 1 ଏପ୍ରିଲ 2010 ବା ଭାରତର ସମସ୍ତ ରାଜ୍ୟ ଗୁଡ଼ିକରେ କେବେ ନା ଦେଖନ୍ତୁ, ସମସ୍ତେ ମନେ ରଖିବେ, 1 ଏପ୍ରିଲ 2000 କହିଲି, 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହୋଇଥିଲା।
ଏଥିରେ ସର୍ବମୋଟ 7ଟି ଅଧ୍ୟାୟ ଅଛି। ସମସ୍ତେ ମନେ ରଖିବେ, ସର୍ବମୋଟ 7ଟି ଅଧ୍ୟାୟ। ଏଥିରେ ଧାରା ସଂଖ୍ୟା ହେଉଛି ସର୍ବମୋଟ 38ଟି ଧାରା ରହିଅଛି। ତ କେଉଁଠି ହୋଇନି? ତ ଭାରତର ଏହା ଜାମ୍ମୁ କାଶ୍ମୀରରେ, ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଏହା ଲାଗୁ ହୋଇନଥିଲା। ତାପରେ ପୃଥିବୀର ପ୍ରଥମ ଦେଶ, ମାନେ ପୃଥିବୀରେ ସର୍ବପ୍ରଥମେ କେଉଁ ଦେଶ ନିଜ ଦେଶରେ ଜାତୀୟ ଶିକ୍ଷା ଅଧିକାର ଅଧିନିୟମ ଲାଗୁ କରିଥିଲା ବା ଶିକ୍ଷା ଅଧିକାର ଅଧିନିୟମକୁ ଲାଗୁ କରିଥିଲା? ତ ଏଥିରେ ପ୍ରଥମ ସ୍ଥାନ ଅଧିକାର କରୁଛି ନରୱେ, ନରୱେ ଦେଶ। ଏବଂ ଭାରତର ସ୍ଥାନ ଏବଂ ଭାରତ ଦେଶ କେତେ ନମ୍ବର ସ୍ଥାନ ଏଥିରେ ଅଧିକାର କରିଛି? ଭାରତ 135 ନମ୍ବର ସ୍ଥାନ ଏଥିରେ ଅଧିକାର କରିଛି। ତ ଆମ ଭାରତରେ ଶିକ୍ଷା ଅଧିକାର ଅଧିନିୟମ ବା RTE act 2009 କାର୍ଯ୍ୟକାରୀ ହୋଇଥିଲା 1 ଏପ୍ରିଲ 2010। ପ୍ରଶ୍ନ ଆସିବ, ଭାରତରେ ଶିକ୍ଷା ଅଧିକାର ଅଧିନିୟମ କେବେ କାର୍ଯ୍ୟକାରୀ ହୋଇଥିଲା? ଓଡ଼ିଶାରେ ମଧ୍ୟ ଏପ୍ରିଲ ପ୍ରଥମ ସପ୍ତାହରେ କାର୍ଯ୍ୟକାରୀ ହୋଇଥିଲା। ସମସ୍ତ ରାଜ୍ୟମାନଙ୍କର ହୋଇଥିଲା, କେବଳ ଗୋଟିଏ ରାଜ୍ୟକୁ ବାଦ ଦେଇ, ଜାମ୍ମୁ ଏବଂ କାଶ୍ମୀର। ମନେ ରଖିବେ, ଏଥିରେ ମଧ୍ୟ କ୍ୱେଶ୍ଚେନ୍ ଆସିପାରେ, ଏଠି ବି କ୍ୱେଶ୍ଚେନ୍ ତିଆରି ହେବ। ତାପରେ ଏଥିରେ ସର୍ବମୋଟ କେତୋଟି ଅଧ୍ୟାୟ ଅଛି? ସମସ୍ତେ ମନେ ରଖିବେ, 7ଟି ଅଧ୍ୟାୟ ଅଛି। କେତୋଟି ଧାରା ଅଛି? ସର୍ବମୋଟ 38ଟି ଧାରା ଅଛି ଏବଂ ଏହି ଧାରାମାନଙ୍କର ଉପଧାରା ମଧ୍ୟ ରହିଅଛି। ତାପରେ ଏହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇନଥିଲା। ତ ପୃଥିବୀର ପ୍ରଥମ ଦେଶ, ପୃଥିବୀରେ କେଉଁ ଦେଶରେ ପ୍ରଥମେ? ଏହା ହେବ ନରୱେ। ତ ପୃଥିବୀର ପ୍ରଥମ ଦେଶରେ ଆସିବ ଆମର ନରୱେ। ପୃଥିବୀର ପ୍ରଥମ ଦେଶ ନରୱେରେ ଆମର ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହୋଇଥିଲା। ତାପରେ ଭାରତର ସ୍ଥାନ ଏଥିରେ କେତେ ନମ୍ବର? ଭାରତ 135 ନମ୍ବର ସ୍ଥାନ ପୃଥିବୀରେ ଅଧିକାର କରିଅଛି। ତ ଆମର ଯେଉଁ RTE act 2009 ଲାଗୁ ହୋଇଥିଲା, ଶିକ୍ଷା ଅଧିକାର ଅଧିନିୟମ 2009 ଲାଗୁ ହୋଇଥିଲା, ଏହା ଦୁଇ ପ୍ରକାରରେ ଲାଗୁ ହୋଇଥିଲା ଆମର। ଏହାର ଦେଖନ୍ତୁ, ଦୁଇଟି ରୂପରେ ଲାଗୁ ହୋଇଥିଲା, ସମସ୍ତେ ମନେ ରଖିବେ। ତ ପ୍ରଥମଟି ଆମର ହେଉଛି କ'ଣ ନା ଏହା ଶିଶୁ ପାଇଁ, କାହା ପାଇଁ? ଶିଶୁ ପାଇଁ ଲାଗୁ ହୋଇଥିଲା। ତା ସହିତ ଏହା ଶିଶୁର ପିତା ମାତାଙ୍କ ପାଇଁ ମଧ୍ୟ ଲାଗୁ ହୋଇଥିଲା। ତ ଶିଶୁ ପାଇଁ ଲାଗୁ ହୋଇଥିଲା କ'ଣ? ମୌଳିକ ଶିକ୍ଷାକୁ ଗୋଟେ ମୌଳିକ ଅଧିକାର ଭାବରେ, ଶିଶୁର ମୌଳିକ ଅଧିକାର ଭାବରେ ଶିକ୍ଷା ଶିଶୁ ପାଇଁ ଲାଗୁ ହୋଇଥିଲା। ତାପରେ ଶିଶୁର ପିତା ମାତାଙ୍କ ପାଇଁ ଏହା ମୌଳିକ କର୍ତ୍ତବ୍ୟ ହିସାବରେ ଲାଗୁ ହୋଇଥିଲା। ସମସ୍ତେ ମନେ ରଖିବେ, ଏହା ଦୁଇଟି ରୂପରେ ଲାଗୁ ହୋଇଥିଲା ଶିକ୍ଷା ଅଧିକାର ଅଧିନିୟମ 2009। ପ୍ରଥମେ ଶିଶୁ ପାଇଁ ଏହା ମୌଳିକ ଅଧିକାର ରୂପରେ ଲାଗୁ ହୋଇଥିଲା ଏବଂ ପରେ ଦେଖନ୍ତୁ, ଏହା ପିତାମାତାଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ହିସାବରେ ଲାଗୁ ହୋଇଥିଲା। ତ ମୌଳିକ ଅଧିକାର ଯେଉଁ, ଏହା ଆମର ଆର୍ଟିକେଲର ସମ୍ବିଧାନର 21 ଏରେ ବର୍ଣ୍ଣନା କରାଯାଇଛି, ସମସ୍ତ 6ରୁ 14 ବର୍ଷର ଶିଶୁମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ଏଥିରେ ଯଦି କୌଣସି ବ୍ୟକ୍ତି ବାଧା ସୃଷ୍ଟି କରିବ, ତାକୁ ସରକାର ଆଇନ ଅନୁଯାୟୀ ଦଣ୍ଡ ଦେବେ। ତାପରେ ଦେଖନ୍ତୁ, ପିତାମାତାଙ୍କ ପାଇଁ ମୌଳିକ କର୍ତ୍ତବ୍ୟ କ'ଣ ଅଛି? ପିତାମାତାଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ପ୍ରଥମେ ଯେଉଁ ଆମର ଆର୍ଟିକେଲ ମନେ ରଖିବେ, କେଉଁ ଆର୍ଟିକେଲରେ ଏହା ଅଛି? 51A। ଆର୍ଟିକେଲ 51Aରେ 11 ନମ୍ବର ଲାଇନରେ ଆଉ ଏକ ଆଉ ଗୋଟେ ଯୋଗ କରାଗଲା କିଏ କହିକି, ଏବଂ ଏଥିରେ ଉଲ୍ଲେଖ କରାଗଲା ଯେ କ'ଣ ନା କିଏ ସଂଯୋଗ କରାଗଲା ଏବଂ ଏଥିରେ ଉଲ୍ଲେଖ କରାଗଲା ଯେ ପ୍ରତ୍ୟେକ ମାତା ପିତାଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ନିଜ ଶିଶୁକୁ, ନିଜ ପିଲାକୁ ଶିକ୍ଷା ଯୋଗାଇ ଦିଆଯିବା। 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ, ନିଜର ଶିଶୁଙ୍କୁ ଶିକ୍ଷା ଯୋଗାଇ ଦିଆଯିବା। ତ ଏହା ପ୍ରତ୍ୟେକ ମାତା ପିତାଙ୍କର ହେଉଛି ଗୋଟିଏ ଗୋଟିଏ ମୌଳିକ କର୍ତ୍ତବ୍ୟ। ସେ ନିଜ ପିଲା ପାଇଁ ଶିକ୍ଷାରେ ଆବଶ୍ୟକୀୟ ସମସ୍ତ ଶିକ୍ଷଣ ସାମଗ୍ରୀ, ସମସ୍ତ ଶିକ୍ଷା ସାମଗ୍ରୀ ଯୋଗାଇ ଦେବେ, ଶିଶୁକୁ ବିଦ୍ୟାଳୟକୁ ପଠାଇବେ। ଏହା ପିତାମାତାଙ୍କର ଗୋଟିଏ ମୌଳିକ କର୍ତ୍ତବ୍ୟ ହିସାବରେ 51, ଆର୍ଟିକେଲ 51Aରେ ଏହା 11 ନମ୍ବର ଯେଉଁ ଲାଇନ୍ ଥିଲା, ସେଥିରେ ଆଉ ଗୋଟିଏ ଲାଇନ୍ ଯୋଗ କରାଗଲା କିଏ, ଏବଂ ଏଥିରେ ଏହା ଉଲ୍ଲେଖ କରାଯାଇଛି। ଏବଂ ମୌଳିକ ଅଧିକାର ଶିଶୁର ଏହା ଆର୍ଟିକେଲ 21Aରେ ବର୍ଣ୍ଣନା କରାଯାଇଛି, ସମସ୍ତ 6ରୁ 14 ବର୍ଷର ଶିଶୁମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ତ ଶିଶୁର ଏହି ମୌଳିକ ଅଧିକାରରେ, ଶିକ୍ଷାଗତ ଅଧିକାରରେ ଏବଂ ପିତାମାତାଙ୍କର ମୌଳିକ କର୍ତ୍ତବ୍ୟରେ ଯଦି କୌଣସି ଜାଗାରେ କ୍ଷୁଣ୍ଣ ହେବ, ତାହେଲେ ଶିଶୁ ସରକାରଙ୍କ ପାଖରେ ଅଭିଯୋଗ କରିବ ଏବଂ ସେ ଆଇନର ଦ୍ୱାରସ୍ଥ ହୋଇପାରିବ। ତ ଏହା ଥିଲା ଆମର ଟୋଟାଲ RTE act 2009ର ସମ୍ପୂର୍ଣ୍ଣ କ୍ଲାସଟି। ତ କ୍ଲାସଟି କେମିତି ଲାଗିଲା? କ୍ଲାସଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ମୁଁ ପୁଣି ଥରେ କହିଦେଉଛି, ରେଗୁଲାର ଭାବରେ ଆମ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ଆସିବ। ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଏବଂ ମୁଁ ତଳେ ଡେସ୍କ୍ରିପସନରେ ପୂର୍ବ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ତା ସହିତ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଛି। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ ଏବଂ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖି ନିଅନ୍ତୁ। ତ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଆଟେଣ୍ଡ କରିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।